ସର୍ପ ଦଂଶନରେ ଛଟପଟ ମଞ୍ଜୁଳା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ଗ୍ରାମ ପଞ୍ଚାୟତର ବାଲିଝରି ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଘଟଣା। ସୂଚନା ଅନୁଯାୟୀ, ପ୍ରାୟ ଏକ ମାସ ତଳେ ବାଲିଝର ଗ୍ରାମର ସୁନାଧର କଣ୍ଡଙ୍କ ଝିଅ ମଞ୍ଜୁଳା କଣ୍ଡ, ବୟସ 9 ବର୍ଷ, ନିଜ ସାନ ଭାଇ ସହ ଖେଳୁଥିଲା। ଏହି ସମୟରେ ଘର ପାଖରେ ଥିବା ହରଡ଼ ଗଛରେ ଏକ କୁନି ଚଢ଼େଇର କୁହୁ ଶବ୍ଦ ଶୁଣି ଉକ୍ତ ଚଢ଼େଇକୁ ଧରିବା ପାଇଁ ମଞ୍ଜୁଳା ଗଛ ଉପରେ ଚଢ଼ିଥିଲେ। ଗଛ କରଡ଼ରେ ହାତ ଭର୍ତ୍ତି କରିବା ସମୟରେ ପୂର୍ବରୁ କରଡ଼ରେ ଥିବା ଏକ ନାଗ ସାପ ମଞ୍ଜୁଳାଙ୍କ ଡାହାଣ ହାତରେ ତିନୋଟି ଚୋଟ ମାରିଥିଲା। ଏହାପରେ ମଞ୍ଜୁଳା କାନ୍ଦି କାନ୍ଦି ଯାଇ ସମସ୍ତ ବିଷୟ ନିଜ ମା ସୁହାମଣିଙ୍କୁ କହିଥିଲେ। ପରେ ପରିବାର ଲୋକ ମଞ୍ଜୁଳାକୁ ଗୁରୁତର ଅବସ୍ଥାରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ମଞ୍ଜୁଳାକୁ ନବରଙ୍ଗପୁର ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ନବରଙ୍ଗପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ମଞ୍ଜୁଳାଙ୍କ ସ୍ୱାସ୍ଥ୍ୟାବସ୍ଥାର ସୁଧାର ନ ଆସିବାରୁ ତାଙ୍କୁ କୋରାପୁଟ SLN ମେଡିକାଲରେ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ କିଛି ସୁଫଳ ମିଳିନଥିଲା। ସେଠାକାର କାର୍ଯ୍ୟରତ ଡାକ୍ତର ମଞ୍ଜୁଳାକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଯିବାକୁ କହିଥିଲେ। କିନ୍ତୁ ମଞ୍ଜୁଳାଙ୍କ ବାପା କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ହେତୁ ଝିଅକୁ ବଡ଼ ମେଡିକାଲରେ ନେଇ ଚିକିତ୍ସା କରାଇବା ସମ୍ଭବ ହୋଇନଥିଲା। ସେ ବାଧ୍ୟ ହୋଇ ଝିଅକୁ ନିଜ ଘରକୁ ଫେରାଇ ଆଣିଥିଲେ। ସେହି ଦିନଠାରୁ ଉପଯୁକ୍ତ ଚିକିତ୍ସା ଅଭାବରେ ଧୀରେ ଧୀରେ ମଞ୍ଜୁଳାଙ୍କ ଡାହାଣ ହାତଟି ସଂକ୍ରମଣ ହୋଇ ନଷ୍ଟ ହେବାକୁ ଲାଗିଲାଣି। ମଞ୍ଜୁଳା ଉକ୍ତ ଯନ୍ତ୍ରଣା ସହ୍ୟ ନ କରିପାରି ମୋତେ ଶୀଘ୍ର ଭଲ କରିଦିଅ ବୋଲି ନେହୁରା ହେଉଥିବା ଦେଖିବାକୁ ମିଳିଛି। ଅପରପକ୍ଷେ ମଞ୍ଜୁଳାଙ୍କ ଏଭଳି ଦୁଃଖଦ ସମୟରେ କିଛି ବଦାନ୍ୟ ବ୍ୟକ୍ତି ମଞ୍ଜୁଳାଙ୍କ ଚିକିତ୍ସା ପାଇଁ କିଛି ସହାୟତାର ହାତ ବଢ଼ାଇଲେ ମଞ୍ଜୁଳା ନିଶ୍ଚିତ ଭାବରେ ସୁସ୍ଥ ହୋଇପାରିବେ ଏବଂ ତାର ଭବିଷ୍ୟତ ଉଜ୍ଜଳ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି। ରାୟଗଡ଼ରୁ ପୂର୍ଣ୍ଣଚନ୍ଦ୍ର ଗଣ୍ଡଙ୍କ ସହ ବଂଶୀ ଗଣ୍ଡଙ୍କ ରିପୋର୍ଟ, BE news.